ସର୍ବଶକ୍ତିମାନ ପରମେଶ୍ୱର, ମହିମାରେ ବସ୍ତାନିତ ପରମେଶ୍ୱର, କିରୁବ ଗଣ ଉପରେ ଚାଲୁଥିବା ମୋ ପରମେଶ୍ୱର, ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ, କ୍ରୁଶରେ ମନୁଷ୍ୟ ଜାତିକୁ ବଞ୍ଚେଇଥିବା ପରମେଶ୍ୱର ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦଉଛି। ରାଜା, ତୁମେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ ଆଉ ଦେବମାନଙ୍କର ଦେବ। ପ୍ରିୟ ଶ୍ରୋତାଗଣ, ମାନବ ଜାତି ପାଇଁ ଏକ ସୁନ୍ଦର ବିଷୟ ମୁଁ ଆଜି କହିବା ପାଇଁ ଚାହୁଁଛି। ବାଇବେଲ ପୁସ୍ତକ କ'ଣ? ଈଶ୍ୱର କିଏ? ଏ ସୃଷ୍ଟି କ'ଣ? ଆଉ ଦୂତ, ଶୈତାନ ଓ ପ୍ରେତାତ୍ମା ମାନେ କିଏ? ପାପ ଏବଂ ମନୁଷ୍ୟର ପତନ କ'ଣ? ଆଉ ଗୋଟିଏ ଶୁଭ ବାର୍ତ୍ତା କ'ଣ? ପ୍ରିୟ ଶ୍ରୋତାଗଣ, ଏ ବାକ୍ୟକୁ ଧ୍ୟାନରେ ଶୁଣନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ସ୍ୱର୍ଗ, ମର୍ତ୍ତ, ପାତାଳ ତିଆରି କରିଥିବା ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ। ମନୁଷ୍ୟ ଜାଣିନାହିଁ। ମନୁଷ୍ୟକୁ ଜାଣିବା ପାଇଁ ଗୋଟିଏ ପୁସ୍ତକ ଦିଆହେଇଛି। ସେ ପୁସ୍ତକରେ ଲିପିବଦ୍ଧ ଅଛି ଯେ ପରମେଶ୍ୱର କିଏ, ତାଙ୍କର ସୃଷ୍ଟି କ'ଣ, ପାପ କ'ଣ, ଆଉ ମନୁଷ୍ୟର ପତନ କ'ଣ, ଆଉ ଶୁଭ ବାର୍ତ୍ତା କ'ଣ। ଈଶ୍ୱର ଆପଣଙ୍କୁ ସୃଷ୍ଟି କରି ଜୀବନ ଦେଇଅଛନ୍ତି। ସେ ଆପଣାକୁ ପ୍ରେମ କରନ୍ତି ଏବଂ ଆପଣ ତାହାଙ୍କୁ ଜାଣନ୍ତୁ, ଏହା ତାଙ୍କର ଇଚ୍ଛା। ଈଶ୍ୱର ଆମକୁ ବାଇବେଲ ନାମକ ଏକ ଆଶ୍ଚର୍ଯ୍ୟ ପୁସ୍ତକ ଦେଇଅଛନ୍ତି, ଯେଉଁଥିରେ ସେ ଆପଣା ବିଷୟରେ ଅନେକ କଥା କହି ଆମେ କିପରି ତାଙ୍କ ଅନୁସାରେ ଜୀବନଯାପନ କରିବା ତାହା ବର୍ଣ୍ଣନା କରିଅଛନ୍ତି। ଈଶ୍ୱରଙ୍କୁ ଜାଣିବା ଏବଂ ତାହାଙ୍କର ଆଜ୍ଞାଧୀନ ହେବା ପ୍ରତ୍ୟେକ ପୁରୁଷ, ସ୍ତ୍ରୀ ଏବଂ ଯୁବା ଯୁବତୀ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ, ମୋର ଭାଇ ଓ ଭଉଣୀମାନେ। ଏ ବାଇବେଲ ପୁସ୍ତକ କ'ଣ? BIBLE, Basic Instruction Before Leaving God, Basic Instruction Before Leaving Earth. ବାଇବେଲରେ 66ଟି ପୁସ୍ତକ ଅଛି। ଏହା ବିଭିନ୍ନ ଲୋକମାନଙ୍କ ଦ୍ୱାରା ପ୍ରାୟ 1500 ବର୍ଷରୁ ଉର୍ଦ୍ଧ୍ୱ ସମୟ ମଧ୍ୟରେ ଲେଖାଯାଇଥିଲା। ବାଇବେଲ ଈଶ୍ୱର ନିଷ୍ପାସିତ। ଏଥିରୁ ଆମେ ଜାଣିପାରୁ ଯେ ଲେଖକମାନେ ଯାହା ଲେଖିଥିଲେ, ଈଶ୍ୱର ସେମାନଙ୍କୁ ପରିଚାଳିତ କରିଥିଲେ। ଦ୍ୱିତୀୟ ତିମୋଥି 3:16ରେ କହେ, ସମସ୍ତ ଶାସ୍ତ୍ର ଈଶ୍ୱର ନିଷ୍ପାସିତ। ଆଉ ଦ୍ୱିତୀୟ ପିତର 1:21 କହେ, ଈଶ୍ୱର ପ୍ରେରିତ ମନୁଷ୍ୟମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ କଥା କହିଥିଲେ। ବାଇବେଲ ହେଉଛି ସ୍ୱୟଂ ଈଶ୍ୱରଙ୍କର ବାକ୍ୟ। ଏହା ସତ୍ୟ ଏବଂ ଯଥାର୍ଥ ଏବଂ ଏହାକୁ ଆମେ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରିପାରିବା। ବାଇବେଲରେ ଆମେ ଈଶ୍ୱରଙ୍କର ମନୁଷ୍ୟ ପ୍ରତି ଚିନ୍ତା ଏବଂ ତାଙ୍କ ମହାନ ପ୍ରେମରେ ସେ ସମସ୍ତ ମାନବ ପାଇଁ କ'ଣ କରିଛନ୍ତି ତାହା ପାଇଥାଉ। ଏହା ପୃଥିବୀର ପ୍ରତ୍ୟେକ ମାନବ ଜାତି ନିମନ୍ତେ ଈଶ୍ୱରଙ୍କର ବାର୍ତ୍ତା ଏବଂ ଏହା ଈଶ୍ୱରଙ୍କ ବିଷୟରେ ଅନେକ କିଛି କହିଥାଏ। ବାଇବେଲରେ ଦୁଇଟି ମୁଖ୍ୟ ଭାଗ ଅଛି, ପୁରାତନ ନିୟମ ଏବଂ ନୂତନ ନିୟମ। ଯୀଶୁ ସ୍ୱର୍ଗରୁ ଜଗତକୁ ଆସିବା ପୂର୍ବରୁ ପୁରାତନ ନିୟମ ଲେଖା ହୋଇଥିଲା। ଯୀଶୁ ଜଗତକୁ ଆସିବା ପରେ ନୂତନ ନିୟମ ଲେଖା ଥିଲା। ପୁରାତନ ନିୟମରେ ଚାରୋଟି ବିଷୟକୁ ନେଇ 39ଟି ପୁସ୍ତକ ଅଛି। ସେ ବିଷୟ ଗୁଡ଼ିକ ହେଲା 5ଟି ପୁସ୍ତକ ଇତିହାସ, 12ଟି ପୁସ୍ତକ କବିତା, 5ଟି ପୁସ୍ତକ ଏବଂ ଭବିଷ୍ୟତବାଣୀ 17ଟି ପୁସ୍ତକ। ଏ 5ଟି ପୁସ୍ତକରେ ଆମେ ଜଗତର ସୃଷ୍ଟି, ଆଦି ପୁସ୍ତକ 1 ଏବଂ 2 ଏବଂ ଜଗତର ପାପର ଆରମ୍ଭ ବିଷୟ ପଢ଼ିଥାଉ। ପାପ ମୃତ୍ୟୁକୁ ଆଣିଲା ଏବଂ ଏହା ପରମେଶ୍ୱର ଠାରୁ ଲୋକଙ୍କ ଠାରୁ ପୃଥକ କଲା। ଆଦି ପୁସ୍ତକ 3ରେ ଆମେ ମଧ୍ୟ ପଢୁ ଯେ ଏକ ବିଶାଳ ଜାତିର ପିତା ହେବା ନିମନ୍ତେ ପରମେଶ୍ୱର ଆବ୍ରାହମକୁ ମନୋନୀତ କରିଥିଲେ। ସେହି ଜାତିର ନାମ ଇସ୍ରାଏଲ ଯିହୁଦୀ ଗୋଷ୍ଠୀ ହେବ। ସେମାନେ ଈଶ୍ୱରଙ୍କର ବିଶେଷ ଲୋକ ହେବେ ଏବଂ ସେମାନଙ୍କ ଠାରୁ ଖ୍ରୀଷ୍ଟ ଜନ୍ମ ହେବେ ଏବଂ ସେ ସମସ୍ତ ଜଗତର ଉଦ୍ଧାରକର୍ତ୍ତା ହେବେ। ଆଦି ପୁସ୍ତକ 12ର 1 ଠାରୁ 3 ପର୍ଯ୍ୟନ୍ତରେ ଲେଖାଯାଏ, ସଦାପ୍ରଭୁ ଆବ୍ରାହମକୁ କହିଲେ, ତୁମେ ଆପଣା ଦେଶ ଓ ଜ୍ଞାତି କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମ୍ଭକୁ ଦେଖାଇବା ସେଇ ଦେଶକୁ ପାଅ। ଆମ୍ଭେ ତୁମଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା, ପୁଣି ଆମ୍ଭେ ତୁମକୁ ଆଶୀର୍ବାଦ କରି ତୁମ୍ଭର ନାମ ମହତ୍ କରିବା। ତୁମ୍ଭେ ଆଶୀର୍ବାଦର ଅକର ହେବ। ଯେଉଁମାନେ ତୁମକୁ ଆଶୀର୍ବାଦ କରନ୍ତି ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା, ପୁଣି ଯେ କେହି ତୁମକୁ ଅଭିଶାପ ଦିଏ ଆମ୍ଭେ ତାକୁ ଅଭିଶାପ ଦେବା। ଆଉ ଆମ୍ଭଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ। ମୋଶା ଇସ୍ରାଏଲର ନେତା ଥିବା ସମୟରେ ଈଶ୍ୱର ସେମାନଙ୍କୁ ଆଜ୍ଞା ସମୂହ ଦେଇଥିଲେ। ଲୋକମାନେ କଣ କରିବେ ବା ବାସ୍ତବରେ କଣ ନ କରିବେ ଏହା ଈଶ୍ୱର ଆପଣା ଆଜ୍ଞା ନିୟମ ସମୂହରେ ଜଣାଇଲେ। ଈଶ୍ୱର କହିଲେ, କେବଳ ମତେ ଆରାଧନା କର, ଅନ୍ୟ କୌଣସି ଦେବତାକୁ ନୁହଁ। ଆରାଧନା କରିବ ନାହିଁ, ଖୋଦିତ ପ୍ରତିମା ନିର୍ମାଣ କର ନାହିଁ, ପରମେଶ୍ୱର ନାମ ମିଥ୍ୟାରେ ନେବ ନାହିଁ, ବିଶ୍ରାମ ଦିନକୁ ପବିତ୍ର ରଖ, ଆପଣା ପିତା ଓ ମାତାକୁ ସମ୍ଭ୍ରମ କର, ନର ହତ୍ୟା କରିବ ନାହିଁ, ତୁମେ ବ୍ୟଭିଚାର କରିବ ନାହିଁ, ତୁମେ ଚୋରି କରିବ ନାହିଁ, ତୁମେ ଆପଣା ପ୍ରତିବାସୀ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଦେବ ନାହିଁ, ତୁମେ ଅନ୍ୟ କୌଣସି ବିଷୟ ପ୍ରତି ଲୋଭ କରିବ ନାହିଁ, ଯାହା ଯାତ୍ରା ପୁସ୍ତକ 20 ଅଧ୍ୟାୟରେ ଲେଖା ହେଇଛି। ଯେବେ ଲୋକେ ପାପ କଲେ, ଯେବେ ସେମାନେ ଭୁଲ କଲେ, ଈଶ୍ୱର ସେମାନଙ୍କୁ ଗୋଟେ ପଶୁକୁ ହତ୍ୟା କରି ତାଙ୍କ ରକ୍ତ ତାଙ୍କ ନିକଟକୁ ଆଣିବା ପାଇଁ କହିଲେ। ଲେବି 1 ଠାରୁ 7 ଭିତରେ ଏହା ଲେଖା ଅଛି। ଏବ୍ରୀ 9:22ରେ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ଅବଶ୍ୟ ଏକ ପଶୁର ରକ୍ତ ପାପ କ୍ଷମା କରେ ନାହିଁ, କିନ୍ତୁ ଏକ ପଶୁର ମୃତ୍ୟୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସମ୍ବନ୍ଧୀୟ ଏକ ଶିକ୍ଷା ଥିଲା। ଏହା ଲୋକମାନଙ୍କୁ ଏପରି ଶିକ୍ଷା ଦେଲା ଯେ ଯୀଶୁ ଆସିବେ ଏବଂ ସେମାନଙ୍କର ପାପ ନିମନ୍ତେ ମୃତ୍ୟୁବରଣ କରିବେ। ତାଙ୍କ ମୃତ୍ୟୁ ଦ୍ୱାରା ସେମାନେ ପ୍ରକୃତରେ ପାପ କ୍ଷମା ପାଇବେ ଏବଂ ସେମାନଙ୍କର ପାପ ଦୂର ହେବ। ଏବ୍ରୀ 10:4 କହେ, କାରଣ ବୃଷ ଓ ଛାଗର ରକ୍ତ ଯେ ପାପ ହରଣ କରିବ ଏହା ଅସମ୍ଭବ। ଆଉ ପ୍ରଥମ କରିନ୍ଥୀୟ 15 ପର୍ବର 3ରେ କହେ, ଖ୍ରୀଷ୍ଟ ଆମମାନଙ୍କର ପାପ ନିମନ୍ତେ ମୃତ୍ୟୁଭୋଗ କଲେ ମୋ ଭାଇ ଓ ଭଉଣୀମାନେ। ଆଉ ପ୍ରଥମ ଯୋହନ 1:7 କହେ, ତାହାଙ୍କ ଈଶ୍ୱରଙ୍କର ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କାର କରେ। ପୁରାତନ ନିୟମର ପଶୁ ବଳି କେବଳ ଲୋକମାନଙ୍କୁ ସେମାନଙ୍କର ପାପକୁ ସ୍ମରଣ କରାଯାଉଥିଲା, କିନ୍ତୁ ଯୀଶୁଙ୍କ ମୃତ୍ୟୁ ପାପରୁ ଦୂର କରେ ଏବଂ ପାପୀ ମନୁଷ୍ୟକୁ ପରିଷ୍କୃତ କରିଥାଏ। ଏ ବାଇବେଲ ପୁସ୍ତକ ପଢ଼ିବା ପୂର୍ବରୁ ପ୍ରାର୍ଥନା କରନ୍ତୁ। ବାଇବେଲକୁ ବୁଝିବା ପାଇଁ ଆମକୁ ଚତୁର ହେବା ଆବଶ୍ୟକ ନାହିଁ। ଯେଉଁମାନେ ଆନ୍ତରିକତାର ସହିତ ଈଶ୍ୱରଙ୍କୁ ଅନ୍ୱେଷଣ କରନ୍ତି, ସେ ସମସ୍ତ ଲୋକମାନଙ୍କୁ ସେ ଶିକ୍ଷା ଦିଅନ୍ତି। ଶିକ୍ଷା ପାଇବା ନିମନ୍ତେ ଈଶ୍ୱରଙ୍କୁ ମାଗନ୍ତୁ। ଗୀତ ସଂହିତା 119:130 କହେ, ତୁମ ବାକ୍ୟ ଆଲୁଅ ପ୍ରଦାନ କରେ, ତା ନିର୍ବୋଧକୁ ବୋଧ ଦିଏ। ଆଉ ଗୀତ ସଂହିତା 119:15 କହେ, ମୁଁ ତୁମ୍ଭର ଈଶ୍ୱରଙ୍କ ବିଧି ସବୁ ଧ୍ୟାନ କରିବି ଓ ତୁମ ପଥ ପ୍ରତି ଦୃଷ୍ଟି ରଖିବି। ଆଉ ଯାକୁବ 1 ପର୍ବ 22 ଆଉ 25 କହେ, ଯଦି ତୁମେ ଏହା ଯାହା କହେ କରିବ ଏବଂ ଯାହା ଶୁଣିଛ ତାହା ନ ଭୁଲିବ, ତେବେ ଈଶ୍ୱର ତୁମକୁ ଏହା କରିବାରେ ଆଶୀର୍ବାଦ କରିବେ। ବାଇବେଲ ଏକ ପୁସ୍ତକ ଯାହା ଜୀବନରେ ସବୁଠାରୁ ମୁଖ୍ୟ ବିଷୟ ହେଲା ଈଶ୍ୱରଙ୍କୁ ଜାଣିବା।
ଈଶ୍ୱର କହିଛନ୍ତି ଯିରିମିୟ 9 ପର୍ବ 23 ଆଉ 24ରେ, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିମ୍ବା ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ, ମାତ୍ର ଯେବେ କେହି ଦର୍ପ କରଇ ତେବେ ସେ ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। ଈଶ୍ୱରଙ୍କୁ ଜାଣିବା, ତାହାଙ୍କୁ ପ୍ରେମ କରିବା ଓ ତାହାଙ୍କର ବାଧ୍ୟ ହେବା, ଏଥିପାଇଁ ସେ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି। ଯଦି ଜଣେ ବ୍ୟକ୍ତି ଈଶ୍ୱରଙ୍କୁ ଜାଣେ ନାହିଁ, ତେବେ ସେ ଜୀବନରେ ଜନ୍ମ ହେବାର ଉଦ୍ଦେଶ୍ୟରେ ବିଫଳତା ପାଇଛି। ତାର ଜୀବନ ସମ୍ପୂର୍ଣ୍ଣ ଭାବରେ ଭୁଲ। ତେବେ ଈଶ୍ୱର କିଏ? ଈଶ୍ୱର ହେଉଛନ୍ତି ଆତ୍ମା। ଈଶ୍ୱରଙ୍କର କୌଣସି ଶରୀର ନାହିଁ। ଆମ୍ଭେ ତାଙ୍କୁ ଆମର ଚକ୍ଷୁରେ ଦେଖିପାରିବା ନାହିଁ। ଯୋହନ 4 ପର୍ବ 24ରେ ଲେଖା ଅଛି, ଈଶ୍ୱର ଆତ୍ମା, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ। ଆଉ ପ୍ରଥମ ତୀମଥି 6:16ରେ କହେ, ଈଶ୍ୱର ଜ୍ୟୋତିର୍ନିବାସୀ, ଯାହାକୁ କୌଣସି ମର୍ତ୍ତ୍ୟ କେବେ ଦେଖିନାହିଁ ବା ଦେଖିପାରିବେ ନାହିଁ। ତଥାପି ଈଶ୍ୱର ନିଜକୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମକୁ ପ୍ରକାଶିତ କରିଥିଲେ। ଅଦୃଶ୍ୟ ଈଶ୍ୱରଙ୍କୁ ଦୃଷ୍ଟିଗୋଚର କରିବା ନିମନ୍ତେ ଯୀଶୁ ଆସିଲେ। ଯୋହନ 1:18ରେ କେହି କେବେ ଈଶ୍ୱରଙ୍କୁ ଦେଖିନାହିଁ, ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ। ଆଉ ଯୋହନ 14:9ରେ ଯୀଶୁ ଫିଲିପିୟଙ୍କୁ କହିଲେ, ଯେ ମୋତେ ଦର୍ଶନ କରିଅଛି ସେ ପିତାଙ୍କୁ ଦର୍ଶନ କରିଅଛି। ଆମେ ବାଇବଲରୁ ଯୀଶୁ କିପରି ବ୍ୟକ୍ତି ଜାଣିଥାଉ। ଈଶ୍ୱର ଯୀଶୁଙ୍କ ପରି ଜଣେ ବ୍ୟକ୍ତି। ତେଣୁ ଈଶ୍ୱର କିପରି ଅଟନ୍ତି ତାହା ଆମେ ଜାଣୁ। ଆଉ ଈଶ୍ୱର ହେଉଛନ୍ତି ଅନନ୍ତ। ଗୀତ ସଂହିତା 90:2 କହେ, ପର୍ବତ ଗଣ ଉତ୍ପତ୍ତିର ଓ ତୁମ୍ଭ ଦ୍ୱାରା ପୃଥିବୀ ଓ ଜଗତର ସୃଷ୍ଟିର ପୂର୍ବଠାରୁ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ତୁମେ ପରମେଶ୍ୱର ଅଟ। ଆଉ ଈଶ୍ୱର ଅପରିବର୍ତ୍ତନୀୟ। ମଲାକି 3:6 ଆଉ ଗୀତ ସଂହିତା 102:25 ଆଉ 27 ପର୍ଯ୍ୟନ୍ତ ଆମେ ସଦାପ୍ରଭୁ ଆମର ପରିବର୍ତ୍ତନ ନାହିଁ, ଏହା ଲେଖା ଅଛି। ଆଉ ଈଶ୍ୱର ସର୍ବବ୍ୟାପୀ। ଯିରିମିୟ 23:23-24, ଗୀତ ସଂହିତା 139:7 ଠାରୁ 10 ମଧ୍ୟରେ ସଦାପ୍ରଭୁ କହନ୍ତି, ଆମ୍ଭେ କି ନିକଟରେ ପରମେଶ୍ୱର ଅଟୁ ଓ ଦୂରରେ ପରମେଶ୍ୱର ନହୁ? ସଦାପ୍ରଭୁ କହନ୍ତି, ଆମ୍ଭେ ଯେଉଁ ସ୍ଥାନରେ ଦେଖି ନ ପାରିବୁ, ଏପରି ଗୁପ୍ତ ସ୍ଥାନରେ କେହି କେ ଆପଣାକୁ ଲୁଚାଇ ପାରେ? ସଦାପ୍ରଭୁ କହନ୍ତି, ଆମେ କି ସ୍ୱର୍ଗ ଓ ମର୍ତ୍ତ୍ୟ ବ୍ୟାପୀ ନଥାଉ? ଆଉ ଈଶ୍ୱର ସବୁ ଜାଣନ୍ତି। ପ୍ରଥମ ଯୋହନ 3:20ରେ, ଏବ୍ରୀ 4:13ରେ ଈଶ୍ୱର ଆମମାନଙ୍କର ହୃଦୟଠାରୁ ମହାନ ଓ ସେ ସବୁ ଜାଣନ୍ତି। ଈଶ୍ୱର ସର୍ବଶକ୍ତିମାନ ମଧ୍ୟ। ମାଥ୍ୟୁ 19 ପର୍ବ 26ରେ ଯୀଶୁ କହିଲେ, ଈଶ୍ୱରଙ୍କର ସମସ୍ତ ସାଧ୍ୟ। ଯିରିମିୟ 32:17ରେ, ହେ ସଦାପ୍ରଭୁ, ତୁମେ ମହାନ ପରାକ୍ରମ ପରମେଶ୍ୱର, ତୁମେ ଆପଣା ମହାପରାକ୍ରମ ଓ ବିସ୍ତୀର୍ଣ୍ଣ ବାହୁ ଦ୍ୱାରା ଆକାଶମଣ୍ଡଳ ଓ ପୃଥିବୀ ନିର୍ମାଣ କରିଅଛ, ତୁମର ଅସାଧ୍ୟ କିଛି ହିଁ ନାହିଁ। ଯଦ୍ୟପି ଈଶ୍ୱର ସର୍ବଶକ୍ତିମାନ, ତଥାପି ସେ କେତୋଟି ବିଷୟ କହନ୍ତି ନାହିଁ, ସେ ମିଛ କହନ୍ତି ନାହିଁ। ଯଦ୍ୟପି ଈଶ୍ୱରଙ୍କର ଶକ୍ତି ମହାନ, ସେ କୌଣସି ମନ୍ଦ ବିଷୟ କରିପାରନ୍ତି ନାହିଁ କି କରିବେ ନାହିଁ। ଉଦାହରଣ ସ୍ୱରୂପ ସେ ମିଛ କହିପାରିବେ ନାହିଁ। ତିତସ 1:2 କହେ, ସେ ଅନନ୍ତ ସତ୍ୟବାଦୀ ଈଶ୍ୱର ଅନାଦି କାଳ ପୂର୍ବେ ପ୍ରତିଜ୍ଞା କରି ଯଥା ସମୟରେ ଆପଣା ବାକ୍ୟ ଦ୍ୱାରା ପ୍ରକାଶ କଲେ। ସେ ମନ୍ଦ କାର୍ଯ୍ୟ ପାଇଁ ପ୍ରଲୋଭିତ ହେବେ ନାହିଁ। ଯାକୁବ 1 ପର୍ବ 13ରେ କହେ, କେହି ପରୀକ୍ଷିତ ହେଲେ ମୋର ଏହି ପରୀକ୍ଷା ଈଶ୍ୱରଙ୍କର ଆଡୁ ହେଉଅଛି ବୋଲି ନ କହୁ। ଈଶ୍ୱର ମନ୍ଦରେ ପରୀକ୍ଷିତ ହୋଇପାରନ୍ତି ନାହିଁ, ଆଉ ସେ ନିଜେ କାହାକୁ ପରୀକ୍ଷା କରନ୍ତି ନାହିଁ। ଦ୍ୱିତୀୟ ତୀମଥି 2:17ରେ, ଯେବେ ଆମେମାନେ ଅବିଶ୍ୱସ୍ତ ହଉ ତେବେ ସୁଦ୍ଧା ସେ ସର୍ବଦା ବିଶ୍ୱସ୍ତ, କାରଣ ସେ ଆପଣାକୁ ଅସ୍ୱୀକାର କରିପାରନ୍ତି ନାହିଁ। ଆଉ ଈଶ୍ୱର ହେଉଛନ୍ତି ପ୍ରେମ। ଈଶ୍ୱର ପ୍ରେମ ଓ ତାଙ୍କର ସମସ୍ତ କାର୍ଯ୍ୟରେ ପ୍ରେମ ଥାଏ। ପ୍ରଥମ ଯୋହନ 4:8 କହେ, ଯିଏ ପ୍ରେମ କରେ ନାହିଁ ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ। ଆଉ ଗୋଟେ ଗୁଣ ହେଉଛି ଈଶ୍ୱରଙ୍କର ପବିତ୍ର। ଈଶ୍ୱର ହେଉଛନ୍ତି ପବିତ୍ର। ଈଶ୍ୱର ପାପ କରନ୍ତି ନାହିଁ, ଈଶ୍ୱର ପାପ କରିପାରିବେ ନାହିଁ। ସେ ଯାହା କରନ୍ତି ସବୁ ସିଦ୍ଧ।
ପ୍ରଥମ ପିତର 1 ପର୍ବ 15 ଆଉ 16ରେ ଲେଖାଯାଏ, ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ। ଯେଣୁ ଲେଖା ଅଛି, ତୁମେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର। ତାପରେ ଆସିଲା ସୃଷ୍ଟି। ଈଶ୍ୱର ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କଲେ। ପରମେଶ୍ୱର ଶୂନ୍ୟରୁ ସମଗ୍ର ବିଶ୍ୱକୁ ସୃଷ୍ଟି କରିଅଛନ୍ତି। ପରମେଶ୍ୱର ବିଶ୍ୱକୁ ସୃଷ୍ଟି କରିବା ପୂର୍ବରୁ ତାଙ୍କର ବ୍ୟତୀତ ଅନ୍ୟ କେହି ନଥିଲେ। ଏବ୍ରୀ 11 ପର୍ବ 3ରେ ଲେଖାଯାଏ, ବିଶ୍ୱାସ ଦ୍ୱାରା ଆମେମାନେ ବୁଝୁ ଯେ ସମସ୍ତ ବିଶ୍ୱ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ରଚିତ। ଅତଏବ କୌଣସି ପ୍ରତ୍ୟକ୍ଷ ବିଷୟରୁ ଦୃଶ୍ୟ ବିଷୟ ଉତ୍ପନ୍ନ ହୋଇନାହିଁ। ପରମେଶ୍ୱର ଆପଣା ଆଦେଶ ଦ୍ୱାରା ସମଗ୍ର ବିଶ୍ୱକୁ ସୃଷ୍ଟି କଲେ। ଗୀତ ସଂହିତା 33 ପର୍ବ 6-9 କହେ, ଗଗନମଣ୍ଡଳ ସଦାପ୍ରଭୁଙ୍କ ବାକ୍ୟରେ ଆଉ ତହିଁର ସମସ୍ତ ବାହିନୀ ତାଙ୍କ ମୁଖର ନିଶ୍ୱାସରେ ନିର୍ମିତ। ସେ କହିବା ମାତ୍ରେ ସୃଷ୍ଟି ହେଲା, ସେ ଆଜ୍ଞା କରିବା ମାତ୍ରେ ସ୍ଥିତି ହେଲା। ପରମେଶ୍ୱର ଆପଣା ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ସମସ୍ତ ବିଷୟ ସୃଷ୍ଟି କଲେ। କଳସୀୟ 1:16 କହେ, ସମସ୍ତ ତାଙ୍କର ଖ୍ରୀଷ୍ଟଙ୍କ ଦ୍ୱାରା ଓ ତାହାଙ୍କ ନିମନ୍ତେ ସୃଷ୍ଟ ହୋଇଅଛନ୍ତି। ଏହାର ଅର୍ଥ ପରମେଶ୍ୱର ଆପଣଙ୍କୁ ଖ୍ରୀଷ୍ଟଙ୍କ ନିମନ୍ତେ ସୃଷ୍ଟି କରିଅଛନ୍ତି। ଏଣୁ ଆପଣ ଯଦି ଖ୍ରୀଷ୍ଟଙ୍କ ପାଇଁ ଜୀବନଯାପନ କରୁଛନ୍ତି, ନିଜ କାର୍ଯ୍ୟ ଦ୍ୱାରା ଖ୍ରୀଷ୍ଟଙ୍କ ଆଜ୍ଞାକାରୀ ହୋଇ, ତାହେଲେ ପରମେଶ୍ୱର ଯେ ପ୍ରକାର କରନ୍ତି ସେ ପ୍ରକାର ଜୀବନଯାପନ କରୁଛନ୍ତି। ଯଦି ଆପଣ ଖ୍ରୀଷ୍ଟଙ୍କ ପାଇଁ ବଞ୍ଚୁନାହାନ୍ତି, ତାହେଲେ ଆପଣଙ୍କ ଜୀବନ ସଠିକ ହୋଇପାରିବ ନାହିଁ। ସମଗ୍ର ସୃଷ୍ଟି ଆମମାନଙ୍କୁ ପରମେଶ୍ୱରଙ୍କର ମହିମା ପ୍ରକାଶ କରେ। ଗୀତ ସଂହିତା 19:1-2 କହି, ଆକାଶମଣ୍ଡଳ ପରମେଶ୍ୱରଙ୍କ ଗୌରବ ବର୍ଣ୍ଣନା କରେ, ଶୂନ୍ୟମଣ୍ଡଳ ତାହାଙ୍କ ହସ୍ତକୃତ କର୍ମ ପ୍ରକାଶ କରେ। ଦିବସ ଦିବସ ପ୍ରତି ବାକ୍ୟ ଉଚ୍ଚାରଣ କରେ ଓ ରାତ୍ରି ରାତ୍ରି ପ୍ରତି ଜ୍ଞାନ ପ୍ରକାଶ କରେ। ଈଶ୍ୱର ଆପଣା ସୃଷ୍ଟିର ମଧ୍ୟ ଯତ୍ନ ନିଅନ୍ତି। ଈଶ୍ୱର ବହୁ କାଳ ପୂର୍ବେ ବିଶ୍ୱକୁ ସୃଷ୍ଟି କଲେ, ମାତ୍ର ସେ ବର୍ତ୍ତମାନ ସୁଦ୍ଧା ସୃଷ୍ଟିର ଯତ୍ନ ତତ୍ତ୍ୱ ନେବାରେ ଏବଂ ବିଶେଷ ଭାବେ ଆପଣା ସୃଷ୍ଟ ମନୁଷ୍ୟ ନିମନ୍ତେ ପ୍ରତ୍ୟେକ ଦିନ କାର୍ଯ୍ୟ କରୁଛନ୍ତି। ଜୀବଜନ୍ତୁଙ୍କ ସହିତ ସମସ୍ତ ମାନବ ତାଙ୍କଠାରେ ନିର୍ଭର କରନ୍ତି। ଆଇବ 12 ପର୍ବ 10ରେ କହେ, ତାଙ୍କ ହସ୍ତରେ ପ୍ରତ୍ୟେକ ଜୀବନ, ପ୍ରାଣ ଓ ସମୁଦାୟ ନରବଂଶର ଶ୍ୱାସ ବାୟୁ ଅଛି। ଖ୍ରୀଷ୍ଟ ପ୍ରତ୍ୟେକ ସୃଷ୍ଟ ବସ୍ତୁଙ୍କୁ ଯୋଗାନ୍ତି ଓ ସାହାଯ୍ୟ କରନ୍ତି। ଏବ୍ରୀ 1 ପର୍ବ 3 କହେ, ସେ ଆପଣା ଶକ୍ତିଯୁକ୍ତ ବାକ୍ୟ ଦ୍ୱାରା ସମସ୍ତ ବିଶ୍ୱକୁ ବିଷୟ ଧାରଣ କରନ୍ତି। ଈଶ୍ୱର ସମସ୍ତ ଉର୍ଦ୍ଧ୍ୱରେ ଓ ସମସ୍ତର ମଧ୍ୟ ଦେଇ ଓ ସମସ୍ତ ଠାରେ ଅଛନ୍ତି। ଏଫିସୀୟ 4 ପର୍ବ 6 କହେ, ଏକ ଈଶ୍ୱର ଓ ପିତା ଯେ ଈଶ୍ୱରଙ୍କ ଉପରେ ସମସ୍ତଙ୍କ ମଧ୍ୟରେ ଏବଂ ସମସ୍ତଙ୍କ ଅନ୍ତରରେ ଅଛନ୍ତି। ଆଦି ପୁସ୍ତକ 1:31 କହେ, ପରମେଶ୍ୱର ଆପଣା ନିର୍ମିତ ପ୍ରତ୍ୟେକ ବସ୍ତୁ ପ୍ରତି ଦୃଷ୍ଟି କଲେ, ଆଉ ଦେଖ ସମସ୍ତ ଅତ୍ୟୁତ୍ତମ। ତାହେଲେ ସେ ଦୂତଗଣ କିଏ? ଦୂତମାନେ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ହୋଇଥିଲେ। ଅୟୁତ ଅୟୁତ ଦୂତଗଣ ଅଛନ୍ତି। ସେମାନେ ପବିତ୍ର, ସେମାନେ ପାପ କରିନାହାନ୍ତି ଏବଂ ସେମାନେ ଅତି ଶକ୍ତିଶାଳୀ। ସେମାନେ ଈଶ୍ୱରଙ୍କର ଆରାଧନା ଓ ସେବା କରନ୍ତି ଏବଂ ତାଙ୍କର ଆଜ୍ଞା ପାଳନ କରନ୍ତି। ପ୍ରକାଶିତ ବାକ୍ୟ 5 ପର୍ବ 11-12ରେ ଲେଖାରେ, ତପ୍ତରେ ମୁଁ ଦୃଷ୍ଟିପାତ କଲି, ପୁଣି ସିଂହାସନ, ପ୍ରାଣୀ ଓ ପ୍ରାଚୀନମାନଙ୍କ ଚତୁର୍ଦିଗରେ ଅନେକ ଅନେକ ଦୂତଙ୍କର ସ୍ୱର ଶୁଣିଲି। ସେମାନଙ୍କର ସଂଖ୍ୟା ସହସ୍ର ସହସ୍ର ଅୟୁତ ଅୟୁତ। ସେମାନେ ଉଚ୍ଚ ସ୍ୱରରେ କହୁଥିଲେ, ପରାକ୍ରମ, ଧନ, ଜ୍ଞାନ, ଶକ୍ତି, ସମ୍ଭ୍ରମ, ଗୌରବ ଓ ପ୍ରଶଂସା ଗ୍ରହଣ କରିବାକୁ ହତ ହୋଇଥିବା ମେଷ ଶାବକ ହିଁ ଯୋଗ୍ୟ ଅଟନ୍ତି। ଆଉ ଗୀତ ସଂହିତା 103:20 ଆଉ 21ରେ, ଶ୍ରବଣକାରୀ ବଳରେ ପରାକ୍ରାନ୍ତ ଦୂତଗଣ, ତୁମେମାନେ ତାହାଙ୍କର ଧନ୍ୟବାଦ କର। ହେ ସଦାପ୍ରଭୁଙ୍କ ପରିଚାରକ ଓ ତାହାଙ୍କର ଅଭିମତ ସାଧକ ସୈନ୍ୟ ସକଳ, ତୁମେମାନେ ତାହାଙ୍କର ଧନ୍ୟବାଦ କର। ଆଉ ଦୂତମାନେ ଆତ୍ମା ଅଟନ୍ତି। ଆମେ ଦୂତମାନଙ୍କୁ ଦେଖିପାରିବା ନାହିଁ, ଆମ ପରି ସେମାନଙ୍କର ଶରୀର ନାହିଁ। ତଥାପି ବାଇବେଲରେ ଆମେ ପଢୁ ଯେ ସମୟ ସମୟ ସେମାନେ ଶରୀର ନିଅନ୍ତି।
ସେମାନେ ଲୋକମାନଙ୍କୁ କଥା କହିଲେ ଓ ଲୋକମାନେ ସେମାନଙ୍କୁ ଦେଖିଲେ। ମାଥିଉ 28 ପର୍ବ 2 ଠାରୁ 7ରେ ଗୋଟେ ବିଷୟ ଲେଖାଇଛି। ଆଉ ଦେଖ, ମହାଭୂମିକମ୍ପ ହେଲା, କାରଣ ପ୍ରଭୁଙ୍କର ଜଣେ ଦୂତ ସ୍ୱର୍ଗରୁ ଓହ୍ଲାଇ ଆସି ସେ ପଥର ଖଣ୍ଡିକ ଗଡ଼ାଇ ଦେଇ ତାହା ଉପରେ ବସିଲେ। ତାଙ୍କ ରୂପ ବିଜୁଳି ପରି ଓ ତାହାଙ୍କର ବସ୍ତ୍ର ହିମ ପରି ଶୁଭ୍ରବର୍ଣ୍ଣ ଥିଲା। ପୁଣି ତାହାଙ୍କ ଭୟରେ ପ୍ରହରୀମାନେ କମ୍ପମାନ ହୋଇ ମୃତବତ ହେଲେ। କିନ୍ତୁ ଦୂତ ସ୍ତ୍ରୀ ଲୋକମାନଙ୍କୁ ଉତ୍ତର ଦେଲେ, ତୁମେମାନେ ଭୟ କର ନାହିଁ, କାରଣ ତୁମେମାନେ ଯେ କ୍ରୁଶରେ ହତ ଯୀଶୁଙ୍କର ଅନ୍ୱେଷଣ କରୁଅଛ ତାହା ମୁଁ ଜାଣେ। ସେ ଏଠାରେ ନାହାନ୍ତି, କାରଣ ସେ ଯେପରି କହିଥିଲେ ସେପରି ଉଠି ଅଛନ୍ତି। ଆସ, ସେ ଯେଉଁଠାରେ ଶୋଇଥିଲେ ସେହି ସ୍ଥାନ ଦେଖ। ଆଉ ତୁମେମାନେ ଶୀଘ୍ର ଯାଇ ତାଙ୍କର ଶିଷ୍ୟମାନଙ୍କୁ କୁହ, ସେ ତୁମମାନଙ୍କ ଆଗେ ଗାଲିଲିକୁ ଯାଇଅଛନ୍ତି, ସେଠାରେ ତୁମେମାନେ ତାଙ୍କର ଦର୍ଶନ ପାଇବ। ଦେଖ, ମୁଁ ତୁମମାନଙ୍କୁ କହିଲି। ଏବ୍ରୀ 1 ପର୍ବ 14 କହେ, ଦୂତମାନେ କେବଳ ସେବକ ମାତ୍ର, ପରିତ୍ରାଣର ଭାବି ଅଧିକାରୀମାନଙ୍କର ସେବା କରିବାକୁ ସେମାନେ ପ୍ରେରିତ ହୋଇଅଛନ୍ତି। ଆଉ ଶୈତାନ କଣ ଓ ପ୍ରେତାତ୍ମା କଣ? ଶୈତାନ ଓ ପ୍ରେତାତ୍ମାର ଦୁଷ୍ଟ ଆତ୍ମା ଅଟନ୍ତି ସେମାନେ। ସେମାନେ ଥରେ ଉତ୍ତମ ଦୂତ ସମୂହ ଥିଲେ, ମାତ୍ର ସେମାନେ ପାପ କଲେ ଓ ଈଶ୍ୱରଙ୍କର ସେବା କରିବାର ସୁଯୋଗ ହରାଇଲେ। ସେମାନେ ବର୍ତ୍ତମାନ ନିରନ୍ତର ଏହି ଜଗତରେ ଦୁଷ୍ଟ କାର୍ଯ୍ୟ କରନ୍ତି। ଶୈତାନ ହେଉଛି ପ୍ରେତାତ୍ମା ମାନଙ୍କର ମୁଖ୍ୟ। କେବଳ ଗୋଟିଏ ଶୈତାନ ଅଛି, ମାତ୍ର ଅନେକ ପ୍ରେତାତ୍ମା ଗଣ ଅଛନ୍ତି। ଏହା ମନେ ହୁଏ ଯେ ଏହି ପତିତ ଦୂତମାନଙ୍କର ପାପ ଗର୍ବ ଥିଲା। ସେମାନେ ଈଶ୍ୱର ଦେଇଥିବା ପଦରେ ସନ୍ତୁଷ୍ଟ ନଥିଲେ। ସେମାନେ ଆହୁରି ଅଧିକ ମୁଖ୍ୟ ହେବା ପାଇଁ ଆୟୋଜନ କଲେ। ଯିହୁଦା 6ରେ ଲେଖାଇଛି, ପୁଣି ଯେଉଁ ଦୂତମାନେ ଆପଣା ଆପଣା ଉଚ୍ଚ ପଦ ନ ରଖି ନିଜ ବାସସ୍ଥାନ ପରିତ୍ୟାଗ କଲେ, ସେମାନଙ୍କୁ ସେ ମହାବିଚାର ଦିନ ପର୍ଯ୍ୟନ୍ତ ଚିରସ୍ଥାୟୀ ବନ୍ଧନରେ ଆବଦ୍ଧ କରି ଅନ୍ଧକାରମୟ ସ୍ଥାନରେ ରଖିଅଛନ୍ତି। ଯିଶାଇୟ ଏକ ଶକ୍ତିଶାଳୀ ଦୂତ ବିଷୟରେ ଲେଖିଛନ୍ତି ଯେ ଈଶ୍ୱରଙ୍କର ସହିତ ସମତୁଲ୍ୟ ହେବା ପାଇଁ ଚାହୁଁଥିଲା। ଯିଶାଇୟ ବୋଧେ ଆମକୁ ଶୈତାନର ଗର୍ବ ଏବଂ ତାଙ୍କ ଉପରେ ଈଶ୍ୱରଙ୍କର ଦଣ୍ଡ ଓ ଅନ୍ୟ ଦୂତମାନେ ଯେପରି ଈଶ୍ୱରଙ୍କର ବିରୁଦ୍ଧରେ ଉଠିଲେ ସେମାନଙ୍କର କାହାଣୀ କହୁଛନ୍ତି। ଯିଶାଇୟ 14 ପର୍ବ 12 ଠାରୁ 14ରେ ଆଉ ଦ୍ୱିତୀୟ ପିତର 2:4 ଓ ଯିହିଜିକଲ 28 ପର୍ବ 11 ଠାରୁ 19 ଯଦି ପଢ଼ିବେ, ସେଠାରେ ହେ ଲୁସିଫର ପ୍ରତ୍ୟୁଷର ପୁତ୍ର, ତୁମେ କିପରି ସ୍ୱର୍ଗରୁ ପତିତ ହେଲ? ଗୋଷ୍ଠୀଗଣକୁ ତୁମେ ତ ଯେ ନତ କରିଥିଲ, ତୁମେ କିପରି ଭୂମିରେ ନିକ୍ଷିପ୍ତ ହେଲ? ପୁଣି ତୁମେ ମନେ ମନେ କହିଥିଲ, ଆମେ ସ୍ୱର୍ଗାରୋହଣ କରିବା, ଆମେ ପରମେଶ୍ୱରଙ୍କର ନକ୍ଷତ୍ର ଗଣର ଉର୍ଦ୍ଧ୍ୱରେ ଆପଣା ସିଂହାସନ ଉଚ୍ଚୀକୃତ କରିବା, ଆମେ ଉତ୍ତର ଦିଗସ୍ଥ ପ୍ରାନ୍ତସ୍ଥିତ ସମାଗମ ପର୍ବତରେ ଅବିଷ୍ଠିତ ହେବା, ଆମେ ମେଘମାଳାର ଉଚ୍ଚ ଶ୍ରେଣୀର ଉର୍ଦ୍ଧ୍ୱକୁ ଆହରଣ କରିବା, ଆମେ ସର୍ବୋପରିସ୍ଥଙ୍କ ତୁଲ୍ୟ ହେବା। ମାତ୍ର ତୁମେ ପାତାଳକୁ ଗର୍ତ୍ତର ପ୍ରାନ୍ତ ସୀମାକୁ ଅବରୋହିତ ହେଲ। ଶୈତାନ ଉପରେ ଈଶ୍ୱରଙ୍କର ଶେଷ ବିଚାର ଅଛି। ଯୀଶୁ କହିଲେ, ଶୈତାନ ତାହାର ପ୍ରେତାତ୍ମାଙ୍କ ପାଇଁ ଅନନ୍ତ ଅଗ୍ନି ମଧ୍ୟ ପ୍ରସ୍ତୁତ ହୋଇଅଛି। ମାଥିଉ 25 ପର୍ବ 41ରେ ଲେଖା ଅଛି, ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକଙ୍କୁ କହିବେ, ରେ ଶାପଗ୍ରସ୍ତମାନେ, ମୋ ସମ୍ମୁଖରୁ ଦୂର ହୋଇ ଶୈତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର। ପ୍ରକାଶିତ ବାକ୍ୟ 20 ପର୍ବ 1, 2, 7, 8 ଆଉ 10ରେ ଲେଖା ଅଛି, ପରେ ମୁଁ ଜଣେ ଦୂତଙ୍କୁ ସ୍ୱର୍ଗରୁ ଓହ୍ଲାଇ ଆସିବାର ଦେଖିଲି। ସେ ଦିଆବଳ ଓ ଶୈତାନକୁ ଧରି 1000 ବର୍ଷ ପର୍ଯ୍ୟନ୍ତ ବାନ୍ଧି ପକାଇଲେ। ସେ ସହସ୍ର ବର୍ଷ ଶେଷ ହୁଅନ୍ତେ ଶୈତାନ କାରାଗାରରୁ ମୁକ୍ତ ହେବ। ସେ ପୃଥିବୀରେ ଥିବା ଜାତି ସମୂହକୁ ଭ୍ରାନ୍ତ କରିବାକୁ ବାହାରିଯିବ।
ଯେଉଁ ଦିଆବଳ ସେମାନଙ୍କୁ ଭ୍ରାନ୍ତ କରିଥିଲା, ତାକୁ ଅଗ୍ନି ଓ ଗନ୍ଧକମୟ ହ୍ରଦରେ ନିକ୍ଷେପ୍ତ କରାଗଲା। ସେଠାରେ କେହି ପଶୁ ଓ ଭଣ୍ଡ ଭାବବାଦୀ ମଧ୍ୟ ଅଛନ୍ତି। ପୁଣି ସେମାନେ ଦିବାରାତ୍ର ଯୁଗେ ଯୁଗେ ଯନ୍ତ୍ରଣା ଭୋଗ କରିବେ। ତାହେଲେ ମୋର ଭାଇ ଓ ଭଉଣୀମାନେ, ପାପ କଣ ଏବଂ ମନୁଷ୍ୟର ପତନ କିପରି ହେଲା? ଯାହା ଈଶ୍ୱର ମନା କରିଥାନ୍ତି ଆମେ ତାହା କରିବା ଓ ଯାହାଙ୍କର ଈଶ୍ୱର ଲୋଡ଼ନ୍ତି ତାହା ନ କରିବା ହେଉଛି ପାପ। ମୁଁ ଯଦି କିଛି କରେ ଯାହା କରିବା ପାଇଁ ଈଶ୍ୱର ମୋତେ ମନା କରିଛନ୍ତି, ତାହା ହେଉଛି ପାପ। ମଧ୍ୟ ଯଦି ମୁଁ କିଛି କରେ ନାହିଁ ଯାହା କରିବା ପାଇଁ ଈଶ୍ୱର ମୋତେ କୁହନ୍ତି, ତାହା ହେଉଛି ପାପ। ମୁଁ ଯେତେବେଳେ ପାପ କରେ, ମୁଁ ଈଶ୍ୱରଙ୍କର ନିୟମକୁ ଭଗ୍ନ କରେ। ପ୍ରଥମ ଯୋହନ 3 ପର୍ବ 4 କହେ, ଯେ କେହି ପାପ କରେ ସେ ମଧ୍ୟ ବ୍ୟବସ୍ଥା ଲଙ୍ଘନ କରେ। ଈଶ୍ୱର ବ୍ୟବସ୍ଥା ଲଙ୍ଘନ ହିଁ ପାପ। ମନୁଷ୍ୟ କିପରି ପାପରେ ପତିତ ହେଲା? ବାଇବେଲ ଆମକୁ ଆଦି ପୁସ୍ତକ 2 ପର୍ବ 15 ଠାରୁ 17ରେ କହେ ଯେ ସଦାପ୍ରଭୁ ପରମେଶ୍ୱର ମନୁଷ୍ୟ ଆଦମକୁ ଏଦନ ଉଦ୍ୟାନରେ ତାର ଯତ୍ନ ନେବା ପାଇଁ ରଖିଲେ, କିନ୍ତୁ ସଦାପ୍ରଭୁ ପରମେଶ୍ୱର ତାକୁ ଏହି ସତର୍କବାଣୀ ଦେଲେ, ତୁମେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର, ମାତ୍ର ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ ସେଇଦିନ ନିତ୍ୟାନ୍ତ ମରିବ। ଈଶ୍ୱର ଆଦାମ ନିମନ୍ତେ ଏକ ଭାର୍ଯ୍ୟା ପ୍ରସ୍ତୁତ କଲେ। ହବା ଆଦାମର ପଞ୍ଜରାର ଓ ଅସ୍ଥିରୁ ସୃଷ୍ଟି ହୋଇଥିଲା। ସେମାନେ ଉଦ୍ୟାନରେ ଏକତ୍ର ବାସ କଲେ। ତାହା ତତ୍ପରେ କାହାଣୀରେ ସର୍ପ ପଦାର୍ପଣ କଲା ଏବଂ ଆଉ ସର୍ପ ନାରୀକି କହିଲା, ତୁମେମାନେ କୌଣସି ରୂପେ ମରିବ ନାହିଁ, ବରଞ୍ଚ ପରମେଶ୍ୱର ଜାଣନ୍ତି ତୁମେମାନେ ଯେଉଁଦିନ ତାହା ଖାଇବ ସେହିଦିନ ତୁମମାନଙ୍କର ଚକ୍ଷୁ ପ୍ରସନ୍ନ ହେବ, ତହିଁରେ ତୁମେମାନେ ପରମେଶ୍ୱର ପରି ଭଲ ଓ ମନ୍ଦର ଜ୍ଞାନ ପାଇବ। ଏଥିରେ ନାରୀ ସେହି ବୃକ୍ଷର ଫଳ ବାଞ୍ଛନୀୟ ଦେଖି ସେ ସର୍ପକୁ ବିଶ୍ୱାସ କଲା, ତା ଖାଇଲା। ପୁଣି ଆପଣା ସ୍ୱାମୀ ସଙ୍ଗସ୍ଥ ସ୍ୱାମୀକୁ ଦିଅନ୍ତେ ସେ ମଧ୍ୟ ଖାଇଲେ। ତହିଁରେ ସେମାନଙ୍କର ଚକ୍ଷୁ ପ୍ରସନ୍ନ ହୁଅନ୍ତେ ସେମାନେ ନିଜ ଉଲଗ୍ନତା ବୋଧ ପାଇଲେ। ସେମାନେ ସଦାପ୍ରଭୁଙ୍କ ରବ ଶୁଣି ଆପଣା ଆପଣାକୁ ଉଦ୍ୟାନସ୍ଥ ବୃକ୍ଷ ଗଣ ମଧ୍ୟରେ ଲୁଚାଇଲେ, ଯାହା ଆଦି ପୁସ୍ତକ 3 ପର୍ବ 1 ଠାରୁ 8ରେ ଦେଖିବାକୁ ମିଳୁଛି। ଆଦାମ ଓ ହାବା କରିଥିବା କାର୍ଯ୍ୟରେ ଈଶ୍ୱର ଦୁଃଖିତ ଓ କ୍ରୋଧିତ ହେଲେ। ତାପରେ ସେ ସେମାନଙ୍କର ଦଣ୍ଡର ବିଷୟ କଣ ହେବ ତାହା କହିଲେ। ଈଶ୍ୱର ସେଇ ନାରୀକି କହିଲେ, ତୁମେ ବ୍ୟଥାରେ ସନ୍ତାନ ପ୍ରସବ କରିବ। ଆଉ ସେ ଆଦାମକୁ କହିଲେ, ଯେଉଁ ବୃକ୍ଷର ଫଳ ଖାଇବା ବିଷୟରେ ଆମେ ତୁମକୁ ଆଜ୍ଞା ଦେଇଥିଲୁ ତା ଖାଇବ ନାହିଁ, ତୁମେ ଆପଣା ଭାର୍ଯ୍ୟାର କଥା ଶୁଣି ତା ଖାଇଅଛ, ଏଣୁ ତୁମ୍ଭ ସକାଶୁ ଭୂମି ଶାପଗ୍ରସ୍ତ ହେଲା, ତୁମେ ଯାବଜୀବନ କ୍ଲେଶରେ ତହିଁରୁ ଭକ୍ଷ୍ୟ ପାଇବ। ତହିଁରେ କଣ୍ଟା ଗୋଖରା ଗଛ ଜାତ ହେବ, ପୁଣି ତୁମ୍ଭେ କ୍ଷେତ୍ରର ଶାକ ଭୋଜନ କରିବ। ତୁମେ ଯେଉଁ ମୃତ୍ତିକାରୁ ଗୃହୀତ ହେଲେ ତହିଁରେ ସେ ମିଶିବା ପର୍ଯ୍ୟନ୍ତ ମୁଖର ଝାଳରେ ଆହାର କରିବ, ଯେହେତୁ ତୁମେ ଧୂଳି ଓ ଧୂଳିରେ ପୁନର୍ବାର ମିଶିଯିବ। ଆଦାମ ଓ ହବା ପାପ କଲା ପରେ କିପରି ମୃତ୍ୟୁଭୋଗ କଲେ? ପାପ କରିବା ପୂର୍ବରୁ ଆଦାମ ଓ ହବାଙ୍କର ଈଶ୍ୱରଙ୍କ ସହିତ ଏକ ସୁନ୍ଦର ସଂଲଗ୍ନ ସମ୍ପର୍କ ଥିଲା। ସେମାନେ ଈଶ୍ୱରଙ୍କ ପରିବାରର ସଦୃଶ୍ୟ ଥିଲେ। କିନ୍ତୁ ସେମାନେ ଯେତେବେଳେ ପାପ କଲେ ସେ ସମ୍ପର୍କ ଶେଷ ହୋଇଗଲା। ସେମାନେ ଯେତେବେଳେ ପାପ କଲେ ସେମାନେ ହଠାତ୍ ଜାଣିପାରିଲେ ଯେ ସେମାନଙ୍କ ଜୀବନ ପରିବର୍ତ୍ତନ ହୋଇଗଲା। ସେମାନେ ନିଜକୁ ଅପରାଧୀ ମନେ କଲେ, ଗଭୀର ଦୁଃଖ, କାରଣ ସେମାନେ ଜାଣିଥିଲେ ଯେ ସେମାନେ ଭୁଲ କାର୍ଯ୍ୟ କରିଥିଲେ। ସେମାନେ ଈଶ୍ୱରଙ୍କ ଠାରୁ ଲୁଚିଲେ, କାରଣ ସେମାନେ ଈଶ୍ୱରଙ୍କୁ ସାକ୍ଷାତ କରିବାକୁ ଭୟ କଲେ। ଈଶ୍ୱର ସେମାନଙ୍କ ନିମନ୍ତେ ପ୍ରସ୍ତୁତ କରିଥିବା ସେହି ସୁନ୍ଦର ଉଦ୍ୟାନରୁ ସେମାନଙ୍କୁ ବାହାର କରିଦେଲେ। ସେହି ଉଦ୍ୟାନ ମଧ୍ୟରେ ସେମାନେ ସୁରକ୍ଷିତ ଓ ସ୍ୱାସ୍ଥ୍ୟବାନ ଥିଲେ। ମାତ୍ର ମଣିଷ ଜୀବନରେ ପାପ ଦ୍ୱାରା ଜନ୍ମିଥିବା ସମସ୍ତ କଷ୍ଟ ଏବଂ ଦୁଃଖ ମଧ୍ୟରେ ସେମାନେ ଆସିଲେ, ଯାହା ଉଦ୍ୟାନର ବାହାରେ ଥିଲା, ଆଉ ସେମାନଙ୍କର ଶରୀର ଯେ ମରିବ। ଈଶ୍ୱର ସହିତ ସେମାନଙ୍କର ସୁନ୍ଦର ଏବଂ ସଂଲଗ୍ନ ସମ୍ପର୍କ ସମାପ୍ତ ହେଲା ଏବଂ ଈଶ୍ୱର ସେମାନଙ୍କୁ ଅନନ୍ତ ଜୀବନର ବୃକ୍ଷରୁ ମଧ୍ୟ ତଡ଼ିଦେଲେ। ସେଇଦିନ ଆରମ୍ଭରୁ ସେମାନଙ୍କର ଜୀବନ ଯେପରି ସୁନ୍ଦର ଜୀବନ ନ ରହିଲା, ସେ ଯେ ପ୍ରକାରରେ ଈଶ୍ୱର ସେମାନଙ୍କ ନିମନ୍ତେ ସୃଷ୍ଟି କରିଥିଲେ, ପାପ କରିବା ପୂର୍ବରୁ ସେମାନଙ୍କର ଯେଉଁ ସୁନ୍ଦର ଜୀବନ ଥିଲା ତାହା ଶେଷ ହୋଇଗଲା। ପ୍ରତିବଦଳରେ ତାଙ୍କ ଜୀବନ ଆତ୍ମିକ ମୃତ୍ୟୁ ଆଡ଼କୁ ବଦଳିଗଲା। କିଛି ବର୍ଷ ପରେ ସେମାନଙ୍କର ଶରୀର ମଧ୍ୟ ମୃତ୍ୟୁ ହେଲା। ଆଦାମ 930 ବର୍ଷରେ ମଲେ। ଆଦି ପୁସ୍ତକ 5 ପର୍ବ 3 ପଦ ଠାରୁ 5ରେ ଏହା ଦେଖିବାକୁ ମିଳେ।
ମନୁଷ୍ୟର ଏ ପ୍ରକାରେ ପତନ ହେଲା। ପାପ କଣ? ଆଦମ ପାପ ଯୋଗୁଁ ଈଶ୍ୱର ସମସ୍ତ ଲୋକମାନଙ୍କୁ ପାପପୂର୍ଣ୍ଣ ଅବସ୍ଥାରେ ଦେଖନ୍ତି। ଆଦମ ଆମ୍ଭମାନଙ୍କର ପିତା ଥିଲେ। ସେ ଯେତେବେଳେ ପାପ କଲେ, ଈଶ୍ୱର ସମସ୍ତ ମାନବ ପରିବାରକୁ ପାପପୂର୍ଣ୍ଣ ଅବସ୍ଥାରେ ଦେଖିଲେ। ରୋମୀୟ 5 ପର୍ବ 19ରେ ଲେଖା ଅଛି, କାରଣ ଜଣଙ୍କର ଅନାଜ୍ଞାବହତା ଦ୍ୱାରା ଅନେକ ପାପୀ ହେଲେ। ଆଉ ପ୍ରଥମ କରିନ୍ଥୀୟ 15 ପର୍ବ 22ରେ ଲେଖା ଅଛି, ଆଦାମଙ୍କ ଦ୍ୱାରା ସମସ୍ତେ ମୃତ୍ୟୁଭୋଗ କରନ୍ତି। ଗୀତ ସଂହିତା 51:5ରେ ଲେଖାଲେ, ଅପରାଧରେ ମୁଁ ନିର୍ମିତ ହେଲି ଓ ପାପରେ ମୋର ମାତା ମୋତେ ଗର୍ଭରେ ଧାରଣ କଲା। ରୋମୀୟ 3:23 ଲେଖେ, ସମସ୍ତେ ପାପ କରିଅଛନ୍ତି ଏବଂ ଈଶ୍ୱରଙ୍କ ଗୌରବ ରହିତ ହୋଇଛନ୍ତି। ପ୍ରଥମ ଯୋହନ 1:8ରେ ଲେଖାଯାଏ, ଆମମାନଙ୍କର ପାପ ନାହିଁ ଏହା ଯଦି କହୁ ତାହେଲେ ଆପଣା ଆପଣାକୁ ପ୍ରବଞ୍ଚନା କରୁ, ପୁଣି ଆମମାନଙ୍କଠାରେ ସତ୍ୟ ନାହିଁ। ଆଉ ରୋମୀୟ 6 ପର୍ବ 23ରେ ଲେଖାଯାଏ, ପାପର ବେତନ ମୃତ୍ୟୁ। ପାପ ନିମନ୍ତେ ଈଶ୍ୱରଙ୍କର ଦଣ୍ଡ ଅତି କଠୋର। ଈଶ୍ୱର ଧାର୍ମିକ, ଏହାର ଅର୍ଥ ସେ ତାଙ୍କର ଗୁଣରେ ସିଦ୍ଧ। ଯାହା ସେ କରନ୍ତି, କୁହନ୍ତି ଏବଂ କଳ୍ପନା କରନ୍ତି, ପ୍ରତ୍ୟେକ ବିଷୟରେ ସେ ସମ୍ପୂର୍ଣ୍ଣ ଉତ୍ତମ ଓ ଠିକ୍। ଯେହେତୁ ଈଶ୍ୱର ଧାର୍ମିକ, ସେ ଜଗତରେ ବା ଦୂତମାନଙ୍କଠାରେ କିମ୍ବା ମନୁଷ୍ୟମାନଙ୍କଠାରେ କୌଣସି ପାପର ଅନୁମତି ଦେଇପାରିବେ ନାହିଁ। ଯେହେତୁ ସେ ଧାର୍ମିକ, ନିଶ୍ଚୟ ସେ ପାପକୁ ଦଣ୍ଡ ଦେବେ। ଯଦି ଈଶ୍ୱର ପାପକୁ ଦଣ୍ଡ ନ ଦେବେ, ତେବେ ସେ ଏକ ଧାର୍ମିକ ଈଶ୍ୱର ହୋଇପାରିବେ ନାହିଁ। ସେ କହିପାରନ୍ତି, ପାପର ମହତ୍ଵ ନାହିଁ, ପାପ ଏକ ସମସ୍ୟା ନୁହେଁ, ପାପ ମଧ୍ୟରେ ରହିବାରେ ମୁଁ ଆନନ୍ଦିତ। ମାତ୍ର ଈଶ୍ୱର ତାହା କେବେ କହିପାରିବେ ନାହିଁ। ଯଦି ଈଶ୍ୱର ଜଣେ ଧାର୍ମିକ ଈଶ୍ୱର ନଥାନ୍ତେ, ଜଗତରେ କୌଣସି ଠିକ୍ ବା ଭୁଲ ରହିବ ନାହିଁ ଏବଂ କୌଣସି ନ୍ୟାୟ ବା ରହିବ ନାହିଁ। ନ୍ୟାୟ ବିନା ଜୀବନ ବିଶୃଙ୍ଖଳିତ, ବିପଦପୂର୍ଣ୍ଣ ଓ ମନ୍ଦ ହୋଇଯିବ, ଜୀବନ ମୂଲ୍ୟହୀନ ହୋଇଯିବ। କିନ୍ତୁ ଏଇ ଯୋଉ ଶୁଣିଲେ, ଏହା ଦୁଃଖମୟ ହୋଇଥିଲା, କିନ୍ତୁ ବର୍ତ୍ତମାନ ଏକ ଶୁଭ ବାର୍ତ୍ତା ଅଛି, ତାହା ହେଉଛନ୍ତି ଯୀଶୁ। ଶୁଭ ବାର୍ତ୍ତା କଣ? ଈଶ୍ୱର ଆମକୁ ପ୍ରେମ କରନ୍ତି ଏବଂ ସେ ଚାହାନ୍ତି ଆମେ ଯେପରି ତାହାଙ୍କର ସହିତ ସର୍ବଦା ସ୍ୱର୍ଗରେ ରହିବା। କିନ୍ତୁ ଈଶ୍ୱର ଧାର୍ମିକ, ସେ ସିଦ୍ଧ ଏବଂ ସେ ପାପକୁ ଅନୁମତି ଦିଅନ୍ତି ନାହିଁ। ସେ ନିଶ୍ଚିତ ଭାବରେ ପାପୀକୁ ଦଣ୍ଡିତ କରିବେ ଏବଂ ପାପର ଦଣ୍ଡ ହେଉଛି ମୃତ୍ୟୁ। ତେଣୁ ଈଶ୍ୱର କିପରି ଏକା ସଙ୍ଗେ ମୃତ୍ୟୁରେ ଆମ ପାପର ଦଣ୍ଡ ଦେବେ ଏବଂ ଏକା ସଙ୍ଗେ ଆମକୁ ସ୍ୱର୍ଗରେ ଅନନ୍ତ ଜୀବନ ଦେବେ? ଈଶ୍ୱର ଯାହା କହିଛନ୍ତି ତାହା ଏକ। ଈଶ୍ୱର ସ୍ୱୟଂ ଆମ ପାପର ଦଣ୍ଡକୁ ନେଇ ଅଛନ୍ତି। ପ୍ରଥମ କରିନ୍ଥୀୟ 15 ପର୍ବ 3-4 କହେ, ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମମାନଙ୍କର ପାପ ନିମନ୍ତେ ମୃତ୍ୟୁଭୋଗ କଲେ, ସମାଧି ପ୍ରାପ୍ତ ହେଲେ, ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ଉତ୍ଥିତ ହେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପ ବିହୀନ ଥିଲେ, ତାଙ୍କଠାରେ କୌଣସି ପାପ ନଥିଲା। କିନ୍ତୁ ଈଶ୍ୱର ଆମମାନଙ୍କର ପାପ ସବୁ ତାଙ୍କ ଉପରେ ରଖିଲେ ଏବଂ ଆମେମାନେ କରିଥିବା ଭୁଲ ପାଇଁ ତାଙ୍କୁ କ୍ରୁଶରେ ଦଣ୍ଡ ଦେଲେ। ଯୀଶୁ ସ୍ୱୟଂ ମୃତ୍ୟୁର କଷ୍ଟ ସହିଲେ, ଯାହା ଆମ୍ଭେମାନେ ପାଇବା ଯୋଗ୍ୟ ଥିଲୁ। ପ୍ରଥମ ଯୋହନ 4 ପର୍ବ 14ରେ ପିତା ପୁତ୍ରଙ୍କୁ ଜଗତର ତ୍ରାଣକର୍ତ୍ତା ହେବା ନିମନ୍ତେ ପ୍ରେରଣ କଲେ। ଯିଶାଇୟ 53:5 ଠାରୁ ଯଦି 6 ପଢ଼ିବେ, ଯୀଶୁ ଆମମାନଙ୍କର ଅଧର୍ମ ନିମନ୍ତେ କ୍ଷତବିକ୍ଷତ ହେଲେ ଓ ଆମମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମମାନଙ୍କର ଶାନ୍ତିଜନକ ଶାସ୍ତି ତାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କର ପ୍ରହାରରେ ଆମେମାନେ ସୁସ୍ଥ ହେଲୁ। ଆମେ ସମସ୍ତେ ମେଷଗଣ ତୁଲ୍ୟ ବିପଦଗାମୀ ହୋଇଅଛୁ। ଆମେମାନେ ପ୍ରତ୍ୟେକ ଆପଣା ଆପଣା ବାଟ ଆଡ଼େ ଫେରିଅଛୁ, ଆଉ ସଦାପ୍ରଭୁ ଆମ ସମସ୍ତଙ୍କର ଅପରାଧ ତାହାଙ୍କ ଉପରେ ବର୍ତ୍ତାଇ ଅଛନ୍ତି। ଆଉ ପ୍ରଥମ ପିତର 2 ପର୍ବ 24ରେ ଯୀଶୁ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମମାନଙ୍କର ସମସ୍ତ ପାପ ବହନ କଲେ, ତାହାଙ୍କ ପ୍ରହାରରେ ତୁମେମାନେ ସୁସ୍ଥ ହୋଇଅଛ। ଯୋହନ 3:16 କହେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୋଇପାରେ, ପ୍ରାପ୍ତ ହୋଏ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପରିତ୍ରାଣ ଯଦି ପାଇବି, ମୁଁ ପରିତ୍ରାଣ ପାଇବା ନିମନ୍ତେ ମୁଁ କଣ କରିବି?
ମୋତେ ଆବଶ୍ୟ ସ୍ୱୀକାର କରିବାକୁ ହେବ ଯେ ମୁଁ ଜଣେ ପାପୀ। ରୋମୀୟ 3:23ରେ କହିଛନ୍ତି। ଆଉ ପ୍ରଥମ ପିତର 3:8ରେ ମୋତେ ଆବଶ୍ୟ ବିଶ୍ୱାସ କରିବାକୁ ହେବ ଯେ ଯୀଶୁଖ୍ରୀଷ୍ଟ ମୋ ପାପ ନିମନ୍ତେ ଦଣ୍ଡିତ ହେବା ପାଇଁ ମୃତ୍ୟୁଭୋଗ କଲେ। ଆଉ ଯୋହନ 1:12 ଅନୁଯାୟୀ ମୋତେ ଆବଶ୍ୟ ଯୀଶୁଙ୍କୁ ମୋ ଜୀବନକୁ ଆସିବା ପାଇଁ, ମୋର ପାପ କ୍ଷମା ପାଇଁ ନିମନ୍ତ୍ରଣ କରିବାକୁ ହେବ। ଆଉ ମାର୍କ 1:15 ଅନୁଯାୟୀ ମୋତେ ଆବଶ୍ୟ ମୋ ପାପରୁ ମନ ପରିବର୍ତ୍ତନ କରିବାକୁ ହେବ। ମୋତେ ବର୍ତ୍ତମାନ ଖ୍ରୀଷ୍ଟଙ୍କ ଆଜ୍ଞାବହ ହେବା ନିମନ୍ତେ ବଞ୍ଚିବାକୁ ମଧ୍ୟ ହେବ। ଯଦି ଆପଣ ଖ୍ରୀଷ୍ଟଙ୍କୁ ଆପଣା ଜୀବନରେ ନିମନ୍ତ୍ରଣ କରିଛନ୍ତି, ତାହା ଅନ୍ୟକୁ ଜଣକୁ କୁହନ୍ତୁ। ପ୍ରତ୍ୟେକ ଦିନ ପ୍ରାର୍ଥନା କରନ୍ତୁ ଓ ବାଇବେଲ ପଢ଼ନ୍ତୁ। ଈଶ୍ୱର ଆପଣଙ୍କୁ ତାଙ୍କର ବାକ୍ୟ ବାଇବେଲ ଦ୍ୱାରା କଥା କହିବେ। ଆଉ ଯେତେବେଳେ ସେ ଆପଣଙ୍କୁ କଥା କୁହନ୍ତି, ତାହାର ଆଜ୍ଞାବହ ହୁଅନ୍ତୁ। ଏପରି ଏକ ମଣ୍ଡଳୀରେ ଯୋଗ ଦିଅନ୍ତୁ ଯେଉଁଠି ବାଇବେଲର ଶିକ୍ଷା ବିଶ୍ୱସ୍ତ ଭାବରେ ଦିଆଯାଏ। ଆଉ ଯୀଶୁଙ୍କୁ ଦିବାରାତ୍ର ପ୍ରାର୍ଥନା କରନ୍ତୁ, କାରଣ ସେ ସ୍ୱର୍ଗ ମର୍ତ୍ତ ପାତାଳର ପରମେଶ୍ୱର, ପବିତ୍ର ପବିତ୍ର ଅତି ପବିତ୍ର ମହାନ ପରମେଶ୍ୱର, ଜୀବିତ ପରମେଶ୍ୱର, ସତ୍ୟ ପରମେଶ୍ୱର। ପ୍ରିୟ ଶ୍ରୋତାଗଣ, ଏ ଯେଉଁ ସୁନ୍ଦର ବିଷୟ ମୁଁ ଶିଖେଇଲି ଆପଣମାନଙ୍କୁ, ବାଇବେଲ କ'ଣ, ଈଶ୍ୱର କିଏ, ସୃଷ୍ଟି କ'ଣ, ଦୂତଗଣ କ'ଣ, ଶୈତାନ ଓ ପ୍ରେତାତ୍ମା କ'ଣ, ପାପ କ'ଣ ଓ ମନୁଷ୍ୟର ପତନ କ'ଣ, ଆଉ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଶୁଭ ବାର୍ତ୍ତା। ଏ ବାକ୍ୟ ଯେଉଁମାନେ ଶୁଣୁଛନ୍ତି, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ପ୍ରଭୁଙ୍କୁ ଜାଣନ୍ତୁ ଏବଂ ସ୍ୱର୍ଗରାଜ୍ୟରେ ଠିଆ ହେବା ପାଇଁ ଆପଣ ପ୍ରସ୍ତୁତ ହୁଅନ୍ତୁ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପାତ୍ର ଷ୍ଟିୱାର୍ଡସିପ୍ ଏଲ୍ ସଦାଇ ଫାଉଣ୍ଡେସନକୁ ପ୍ରାର୍ଥନାରେ ରଖନ୍ତୁ ଏବଂ ଆମମାନଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କ ନାମରେ, ଯୀଶୁଙ୍କ ରକ୍ତରେ ଆଉ କାଲଭରୀ କ୍ରୁଶର ରକ୍ତରେ ଏ ପ୍ରାର୍ଥନା ମୁଁ ଦାବି କଲି। ଆମିନ, ଆମିନ, ଆମିନ।